ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ, 2000 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। କବିସୂର୍ଯ୍ୟନଗର ବିଶାଳ ସମାବେଶରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲା ଗସ୍ତ। କବିସୂର୍ଯ୍ୟନଗର ସଭାରେ 10,000 ଉର୍ଦ୍ଧ୍ୱ ମିଶନ ଶକ୍ତି ମହିଳା, ଏସ୍ଏଚ୍ଜି, ସାଧାରଣ ଜନତା, ବିଜେଡି ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ଏକ ନମ୍ବର ତଥା ରାଜ୍ୟର ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାକୁ ଆସିବା ମୋ ପାଇଁ ଆନନ୍ଦମୟ ହୋଇଆସୁଛି। ଗଞ୍ଜାମ ହେଉଛି କଳା ଓ ସଂସ୍କୃତି ମାଟି, ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗସ୍ତ ବେଳେ 2000 କୋଟିର ପ୍ରକଳ୍ପ ଭେଟି ଦେଇ ମୁଖ୍ୟମନ୍ତ୍ରୀ ଦେଇ ଖୁବ୍ ଆନନ୍ଦିତ କରିଥିବା କହିଛନ୍ତି ସେ। ପୂର୍ବାହ୍ନ 11 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଥମେ କବିସୂର୍ଯ୍ୟନଗରଠାରେ ପହଞ୍ଚି 1952.89 କୋଟି ଟଙ୍କାର 825ଟି ବିଭିନ୍ନ ଉନ୍ନୟନମୂଳକ କାମ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିସହିତ 22.200 ସ୍ୱୟଂ ସହାୟକ ଗୋଷ୍ଠୀର 2.24 ମିଶନ ମହିଳାଙ୍କୁ 619 କୋଟି ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରିଛନ୍ତି। ସେହିପରି ଜିଲ୍ଲାର 20,000 ହିତାଧିକାରୀଙ୍କୁ ଗ୍ରାମ୍ୟ କଣ୍ଟ ଜମିକୁ ଘରବାଡ଼ି ପଟ୍ଟା ବଣ୍ଟନ ଶୁଭାରମ୍ଭ କରିଛନ୍ତି।
ଯାହା ଲେଖିଦେଇ ଯାଇଛନ୍ତି, ଯାହା କରିଦେଇ ଯାଇଛନ୍ତି, ତାହା କେବଳ ଯଦି ସ୍ୱତନ୍ତ୍ର ଉତ୍କଳର କଥା କୁହାଯାଏ, ଆଜି ଯଦି ବନ୍ଧୁ କୁହାଯାଏ ଯେ ଓଡ଼ିଶା ଗୋଟେ ରାଜ୍ୟ ହେଇଛି, ପ୍ରଥମ ଭାଷା ଭିତ୍ତିକ ରାଜ୍ୟ।
ବ୍ରହ୍ମପୁରରୁ ରାଜେନ୍ଦ୍ର ପଣ୍ଡିତଙ୍କ ସହ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।